ଦକ୍ଷିଣ ପାର୍ଶ୍ୱ ବନ୍ଧର ସୁରକ୍ଷା ପାଇଁ ଶୁଭ ଶିଳାନ୍ୟାସ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ରାମେଶ୍ୱର ଗ୍ରାମ ପଞ୍ଚାୟତ ବଡଭିମରାଜପୁରଠାରେ ବିରୂପା ନଦୀର ଦକ୍ଷିଣ ପାର୍ଶ୍ୱ କୂଳ ଅତଡ଼ା ଖସି ନଦୀ ଗାଁ ମୁହାଁ ହୋଇ ଆସିଥିଲା। ଏହି ଖବର ଅନେକ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା ଦ୍ରୁତ ପଦକ୍ଷେପ ଗ୍ରହଣ କରିଥିଲେ। ଆଜି ବଡଭିମରାଜପୁରଠାରେ ବିରୂପା ନଦୀର ଦକ୍ଷିଣ ପାର୍ଶ୍ୱ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ଶିଳାନ୍ୟାସରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରାଙ୍କର କର କମଳରେ 51 ଲକ୍ଷ ଟଙ୍କା ପ୍ରକଳ୍ପର ଶୁଭ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ବିଶ୍ୱାଳ, ଜିଲ୍ଲା ପରିଷଦ ସୁନୀତା ମଲ୍ଲିକ, ସମିତି ସଭ୍ୟା ମୋନାଲିସା ପରିଡ଼ା ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାର ସଫଳ ରୂପାୟନ ସହ ପଞ୍ଚାୟତକୁ କିଭଳି ଭାବରେ ଆଦର୍ଶ ପଞ୍ଚାୟତ କରାଯିବ, ତାହା ଆମର ଲକ୍ଷ୍ୟ ବୋଲି ସ୍ଥାନୀୟ ବିଧାୟକ କହିଥିଲେ।
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଦେଖନ୍ତୁ, ରାମେଶ୍ୱର ପଞ୍ଚାୟତଟି ବିରୂପା ନଦୀ କୂଳରେ ଅବସ୍ଥିତ। ଗତ 8 ମାସ ତଳେ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ଏ କଥା ଆପଣ ନ୍ୟୁଜ୍ 7 ଏବଂ ଅନ୍ୟ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନେ ଏ କଥା ଆମ ଦୃଷ୍ଟିକି ଆଣିଥିଲେ ଏବଂ ଆମେ ତତ୍କ୍ଷଣାତ୍ ସଙ୍ଗେ ସଙ୍ଗେ ବିଭାଗୀୟ ଅଧିକାରୀକି ସାଙ୍ଗରେ ମୁଁ ଆଣି କ୍ଷେତ ପରିଦର୍ଶନ କରିଥିଲି ଏବଂ ଦେଖିଥିଲି ବହୁତ ବିପଜ୍ଜନକ ଅବସ୍ଥାରେ ଅଛି ଏବଂ ଏ ଅଞ୍ଚଳ ମଧ୍ୟ ଧୋଇଯିବ ଏବଂ ଜଳମଗ୍ନ ହୋଇଯିବ, ଲୋପ ପାଇଯିବ। ସେଇଦିନ ମଧ୍ୟ ବିଭାଗୀୟ ଅଧିକାରୀ ଆଲୋଚନା କରାହେଇଥିଲା, ତା ପାଇଁ DPR ପ୍ରସ୍ତୁତ ହୋଇଥିଲା ଏବଂ ଆଜି ଯାହା ହଉ ସେ ତାର 51 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି ଏବଂ କାମ ମଧ୍ୟ ପାଖାପାଖି ଆରମ୍ଭ ହେଲା ଏବଂ ପାଖାପାଖି ମୁଁ ଭାବୁଛି 8 ମାସ ଭିତରେ କାମ ସମ୍ପୂର୍ଣ୍ଣ ହେବ ଏବଂ ଏ ଅଞ୍ଚଳ ଯେଉଁ ବିପଦ ଥିଲା, ସେ ବିପଦରୁ ଟଳିବ।
ଭୀମରାଜପୁର ଗ୍ରାମବାସୀ ମ୍ୟାକ୍ସିମମ୍ ହରିଜନ ଏବଂ ଆଦିବାସୀ ଆଉ ମୁସଲମାନ ସମ୍ପ୍ରଦାୟର ଲୋକ ଅଧିକା ବସବାସ କରୁଛନ୍ତି। ଏ ଯେଉଁ ନଦୀ କୂଳରେ ଆମର ହରିଜନ ବସ୍ତିର କର କର ଖାଇଯାଉଥିଲା, ଯାହାକି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହୋଇଥିଲା, ତାକୁ ବିଧାୟକ ଆଜି 51 ଲକ୍ଷ ଟଙ୍କାର ପ୍ରକଳ୍ପ ଦେଇ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ଏହାର କାମ ବହୁତ ଶୀଘ୍ର ସରିଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।